ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସେ ଚାଲନ୍ତୁ, କାଲି ନାଇଟ୍ର ଡିନର୍ କ'ଣ କ'ଣ ହେଇଥିଲା, ଆଜି ମର୍ଣ୍ଣିଂରେ ସବୁ କ'ଣ କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇବି। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଚାଲ। ନେଇଯାଇଛି ଏଠି ସେଉ, କଦଳୀ ସବୁ କଟା ହେବ, ପଡ଼ିବ କ୍ଷୀରରେ। ଠିକ୍ ଅଛି ନା?
ଠିକ୍ ଅଛି, ଥଣ୍ଡା ହେଲାଣି, ଭଲ ନାହିଁ।
ତ ହେଇଗଲା ଫ୍ରୁଟ୍ ସାଲାଡ଼। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ସେଗୁଡ଼ା ଟିକେ ଟିକେ ହେଇଥାନ୍ତା ନା। ସାର୍ ଆମର ଏଠି ପଣା ପିଉଛନ୍ତି। କେମିତି ଅଛି?
ଥଣ୍ଡା ହିସାବରେ ପିଇଲେ ଭଲ ଲାଗୁଛି। ସୋ ଆଜି ରିଙ୍କି ଆମର ଟିକେ ଲେଟ୍ ଉଠିବାରୁ ଯାହାକି ମମି ଆମର ଆଜି ସକାଳୁ ସକାଳୁ ଉଠିକି ମୋ ପାଇଁ ଲଞ୍ଚ ବକ୍ସ ପ୍ୟାକିଂ କରୁଛନ୍ତି, ଆପଣ ଦେଖିପାରିବେ। କାହିଁକି ମାନେ ଯେଉଁ ଫୁଡ଼୍ ସବୁ ଅଛି କାଲି ରାତିରେ କରାହେଇକି ରଖାହେଇଥିଲା। ସୋ ମମି ସକାଳୁ ସକାଳୁ ମୋ ପାଇଁ ଖାଲି ଗରମ ଗରମ ରୁଟି କରିକି ସେ ଟିକେ ମାଖନ ଲଗେଇ ଦେଇକି ଆଳୁ ଚୋଖା ମୋତେ ଦେଉଛନ୍ତି ନାସ୍ତା ପାଇଁ, ମର୍ଣ୍ଣିଂ ନାସ୍ତା ପାଇଁ। ଆଉ ଲଞ୍ଚରେ ଦେଇଛନ୍ତି ବାଇଗଣ ତରକାରୀକୁ କ୍ୟାପ୍ସିକମ୍ ଆଳୁ ତରକାରୀ, ତା ସହିତ ଚାରୁ ପାଣି। ଚାରୁ ପାଣି ହେଉଛି ଏଠି ଆନ୍ଧ୍ରାରେ ହେଉଛି କୟାଁ ପାଣି କହନ୍ତି। ସୋ ତା ସହିତ ରାଇସ୍। ଯେଉଁ ବକ୍ସଟା ଏଇନା ପ୍ୟାକିଂ ହେଲା ସେଟା ନାସ୍ତା ପାଇଁ, ଆଉ ଏ ତିନିଟା ବକ୍ସ ହେବ ଲଞ୍ଚ ପାଇଁ। ସୋ ଏବେ ଚାଲନ୍ତୁ, ମମି ତ ଆମର ସବୁ ପ୍ୟାକିଂ କରିସାରିଲେଣି। ଏଠି କୁନିମା ଆମର ଆଗୁଆ ହେଇ ଆସିକି ବସିକି ଅଛନ୍ତି ତାଙ୍କ ଜେଜେମା ପାଖରେ। ସାନ ଝିଅ ଆମର ଶୀଘ୍ର ଉଠି ପଡ଼ିବ, ବଡ଼ ଝିଅ ଟିକେ ଲେଟ୍ ଉଠିବ। ଆଣ୍ଡ ଏଠି ତାଙ୍କ ହାତରେ ଦେଖିପାରିବେ ବିସ୍କିଟ୍ ଧରିକି ବସିକି ଅଛନ୍ତି। ସୋ ରିଙ୍କି କାଲି ଟିକେ ଲେଟ୍ରେ ଶୋଇବା କାରଣରୁ ତାଙ୍କ ଦେହ ବି ଟିକେ ଠିକ୍ ଠାକ୍ ନାହିଁ, ସେଥିଲାଗି ସିଏ ଆଜି ସକାଳୁ ଉଠି ପାରିଲେ ନାହିଁ। ସେଥିଲାଗି ମମି ଆମର ଅଗଧୁଆ ହେଇ ସବୁ ଲଞ୍ଚ ପ୍ୟାକିଂ କରିକି ଦେଉଛନ୍ତି।
ସେ ଜଣଙ୍କୁ ଉଠେଇକି ଆଣିକି ଆଇଛନ୍ତି।
ବସିଛୁ?
ଦେ ବାପା ବସିବୁ। ଜୋତା ପିନ୍ଧେଇ ଦେବ ଟିକେ।
ଖାଇଦେବ ଆଉ।
ନାଇଁ ଭାଇ, ସେ ଜାଣିକି କହୁଛନ୍ତି। ପଣା ପିଅ।
ନାଇଁ, ଟାଇମ୍।
ଆଉ ପିଇ ଦେଇକି ଯାଉନ ଟିକେ, ସେ ଥୋଇଛନ୍ତି, ପିଇଦିଅ ଟିକେ। ଦେଇଦବ।
ଉଠେଇଲେ ଉଠିବ, ନହେଲେ ଉଠିବନି।
ନାଇଁ।
ମତେ।
ତତେ? ହଁ, ପିଇଦଉନ ଏଥର।
ଟାଇମ୍ ନାହିଁ।
10 ମିନିଟ୍ ହେଇଗଲାଣି। ଯା, ଯା, ପଳେଇ ଥାଉ।
ଦେଇଦେବି ନହେଲେ। ବ୍ୟାଗ୍ କାନ୍ଧରେ ଗଳେଇ ଦେବ। ଚାଲ, କାଖେଇକି ନେବି, କାନ୍ଧରେ ଗଳେଇବନି। ହଉ, ଆସ ଆସ। କପଡ଼ା ଶୁଖାବ, ଏମିତି ସବୁ ଲାଗିବ। ଏଟା ସବୁ ତାର ଏମିତି ଭିଡ଼ିବେ, କପଡ଼ା ଉପରକୁ ଯିବ, ପୁଣି କପଡ଼ା ଶୁଖିଗଲେ ତଳକୁ ଆସିବ। ଜାଣିଛ, ଏସବୁ ଲାଗିଛି। ଏଇଟା।
ଚକୋଲେଟ୍ ବ୍ୟାଗରେ ଅଛି। ହଁ, ଏଇଠି ଅଛି, ବ୍ୟାଗରେ ଚକୋଲେଟ୍ ଅଛି। ହେଲା। ସୋ କାହ୍ନା ବାବୁକୁ ଏବେ ସ୍କୁଲରେ ଜଷ୍ଟ ଛାଡ଼ିକି ଆସିଲି। କାହ୍ନା ଆଜି କାନ୍ଦୁଥିଲା, କିନ୍ତୁ ବୁଝେଇକି ରଖିଦେଇକି ଆସିଲି ଆୟା ମାଙ୍କ ପାଖରେ। ସୋ ଦେଖିବା, ଏକୁଟିଆ ତ ସେଥିପାଇଁ ଟିକେ କାନ୍ଦୁଛି, ହେଲେ ଯିବାକୁ ପଡ଼ିବ ସ୍କୁଲକୁ। କେତେ ଦିନ ସ୍କୁଲ ବନ୍ଦ କରିବ? ତ ଚାଲନ୍ତୁ, ଏବେ ଘରକୁ ଯିବା। କୁନି ବେବି ଦୁଇ ଜଣ ଯାକ ଗାଧେଇ ନାହାନ୍ତି, ଖାଇନାହାନ୍ତି, ତାଙ୍କ କାମ କରିବାକୁ ପଡ଼ିବ। କପଡ଼ା ଶୁଖେଇବା ପାଇଁ ସାର୍ କିଛି ଆଣିଥିଲେ ମଗେଇକି, ତ କପଡ଼ା ଶୁଖା ହେଉଛି କେମିତି ଦେଖିବା। ସବୁ କପଡ଼ା ଶୁଖିଗଲା ଉପରେ। ବନ୍ଧାକୋବି ନେଇଯାଇଛି କାଟିକି, ପିଆଜ, ବନ୍ଧାକୋବି, ଟମାଟୋ ଦେଇକି ତରକାରୀ ହେବ। ତ ଚାଲ କରିଦେବା ଆଗ। ଟିକେ ହୁଳହୁଳି ପକେଇଦେବ, ହୁଳହୁଳି। ତ ଦେଖିପାରିବେ, ଏଠି ମୁଁ ସବୁ ଗୁଣ୍ଡ ମସଲା ଟିକେ ଟିକେ ଦେଇଦେଇଛି। ଟମାଟୋ ଦେଇଦେଲି। ଆଜ୍ଞା ମମି। ବସେଇଦେଲି। ତାପରେ ଖାଲି ରସୁଣଟା ଛେଚା ହେଇକି ଦିଆହେବ। ଦେଖିପାରିବେ, ଏଠି ରସୁଣ ପକାଇ ଦେଇଛି, ଟମାଟୋ ପକାଇ ଦେଇଥିଲି, ସିଝିଗଲାଣି।
ଛପରି ହଁ ନା ନେ ନହେଲେ।
ଠିକ୍ ହେଇଗନି।
ତୋ ବାବା ପିନ୍ଧିବି।
କାହ୍ନା ବାବୁକୁ ତ ସ୍କୁଲରେ ଛାଡ଼ିକି ଆସିଥିଲେ, ଆପଣମାନେ ଦେଖିଛନ୍ତି, କାହ୍ନା ସ୍କୁଲରେ ଥିଲା। ତ ମୁଁ ଏବେ 12:30 ହେଇନି, ମାନେ ଆଉ 10 ମିନିଟ୍ ଅଛି, ତ ମୁଁ ଯିବି ହେରି ବାହାରି, କାହିଁକିନା ରାସ୍ତାରେ ବହୁତ ସାରା କାଦୁଅ ହେଇଛି। ଆମ ଘର ଆଗରେ କିନା ବହୁତ କାଦୁଅ ହେଇଛି, ତ ଯିବାକୁ ଟିକେ 2-3 ମିନିଟ୍ ଲେଟ୍ ହେବ। ତ ସେଥିପାଇଁ ଆଗ ଆମେ ବାହାରି ଯିବା, ତାପରେ ଯାଇକି ଦେଖିବା କାହ୍ନା ବାବା ସ୍କୁଲରେ କ'ଣ କରୁଛି। ତ ଚାଲନ୍ତୁ।
ଚାଲ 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 ଚାଲ। ବ୍ୟାଗ ଆଣ, ବ୍ୟାଗ ଆଣ। ହଁ, କୁହ ନାଇଁ, ଆଣିକି ଆସ। ପଢ଼ା ହଁ ହଁ।
ବିଲେଇ ସବୁ ପଢ଼ାଲା।
ବିଲେଇ ସବୁ ପଢ଼ା।
ଦେଇଛନ୍ତି।
ହୁଁ, ଏତେ ପଢ଼ିଲୁ?
ଦିଟା।
ଦିଟା ପଢ଼ିଲୁ, ଆଉ କିଛି ପଢ଼ିନୁ?
ନାଇଁ, ସବୁ ପଢ଼ି।
ସବୁ ପଢ଼ିଲ। ଆଉ କାଇଁ ସକାଳୁ କାହିଁକି ଆନ୍ଧ ହେଉଛି ତ? ସ୍କୁଲ ଥିରିକି ସେ ନିଏ ତିଲକ ପୁରା ମାରିଛି ତ ମୁଣ୍ଡରେ, ଚନ୍ଦନ କିଏ ଲଗେଇଛନ୍ତି? କାହିଁକି?
ମୁଁ ନିଜେ ଲଗେଇଛି।
କାଣ୍ଟୁଆ। ସ୍କୁଲରୁ ଆସିକି ଆଗ କହୁଛି ମୁଁ କୁରକୁରେ ନେବି ଓହ୍ଲେଇ ପଡ଼ି।
और समोसा निकालना अभी गरम।
ହଁ, ହେଲା ଦିଟା। ଆଉ କ'ଣ ଆଣ, ଆଉ କ'ଣ ଆଣେ? ମାଜା ଆଣେ, ମାଜା दो, माजा दे दो। ହେଇ ଧ, ଆଣିକି ଆ। ହଁ, ସେଇଟା ଆଣେ ଅଙ୍କଲଟା। ହୁଁ, ଦେଲେ, ଆଣ। ହେ ଅଙ୍କଲ କର।
निकाल दे, चलिए, ये पकड़िए।
ଧର ଧର।
वाह।
ଧୀରେ ଧୀରେ ବାବା, ବ୍ୟାଗ ରଖିଦେବା, ବ୍ୟାଗ ରଖିଦେବା। ଏ ଡିକି ମେର। ଭାତ, ଡାଲି, ଆଳୁ ଟିକେ ଖାଇଦେବ। ଆଉ ସୋମବାର ସାଧା। ଥଣ୍ଡା ପିଆ ହେଉଛି। କୁରକୁରି ଚିପ୍ସ ମେଞ୍ଚେ ଗୁଡ଼େ ଗଦେଇଛି, ଆଣିକି ଆଇଲା ସବୁ କିଣିକି।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।